ତାମିଲନାଡୁ ରାଜନୀତିରୁ ଏବେ ସିଧା ଜାତୀୟ ରାଜନୀତିକୁ ନେଇ ଚର୍ଚ୍ଚାରେ ତାମିଲ ସୁପରଷ୍ଟାର ତଥା ଟିଭିକେ ନେତା ବିଜୟ। ଆସନ୍ତା 2029ରେ ବିଜୟଙ୍କୁ ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଦେଖିବାକୁ ଚାହୁଁଛି ଟିଭିକେ। ଦଳୀୟ ନେତାଙ୍କ ଏଭଳି ବୟାନ ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ତାମିଲନାଡୁର ମନ୍ତ୍ରୀ ଡି ଶରତ କୁମାର ବିଜୟଙ୍କୁ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ବର୍ଣ୍ଣନା କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଆଧବ ଅର୍ଜୁନ କହିଛନ୍ତି, ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦକ୍ଷିଣ ଭାରତରୁ ହେବା ଦରକାର। ଏହି ବୟାନ ପରେ ବିଜୟଙ୍କ ଜାତୀୟ ଭୂମିକାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚାକୁ କଂଗ୍ରେସ ନେତାମାନେ ବିଶେଷ ଗୁରୁତ୍ୱ ଦେଇନାହାନ୍ତି। କାର୍ତ୍ତି ଚିଦାମ୍ବରମ ବିଜୟଙ୍କ ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କୁ ହିଁ ପ୍ରଧାନମନ୍ତ୍ରୀ ଚେହେରା ଭାବେ ସମର୍ଥନ କରିଛନ୍ତି। ଅର୍ଥାତ୍ 2029 ପାଇଁ ବିରୋଧୀ ଶିବିରରେ ନେତୃତ୍ୱକୁ ନେଇ ଆଗକୁ ରୋଚକ ସମୀକରଣ ଦେଖିବାକୁ ମିଳିପାରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ବିଜୟ ଜାତୀୟ ରାଜନୀତିକୁ ଏଣ୍ଟ୍ରି କରନ୍ତି, ତେବେ ରାହୁଲ ଗାନ୍ଧୀଙ୍କ ଭୂମିକା କ'ଣ ରହିବ? ଟିଭିକେକୁ ଯଦି କଂଗ୍ରେସର ସମର୍ଥନ ରୁହେ, ତେବେ ଏକାଧିକ ପ୍ରଧାନମନ୍ତ୍ରୀ ଦାବିଦାରଙ୍କ ମଧ୍ୟରେ ବିରୋଧୀ ମେଣ୍ଟର ରଣନୀତି କେମିତି ହେବ? ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହା ଟିଭିକେର ଏକ ରଣନୀତି ମଧ୍ୟ ହୋଇପାରେ। ତାମିଲନାଡୁରେ ନିଜର ରାଜନୈତିକ ଭିତ୍ତି ମଜବୁତ କରିବା ସହ ଜାତୀୟ ସ୍ତରରେ ବିଜୟଙ୍କୁ ଏକ ବଡ଼ ଚେହେରା ଭାବେ ପ୍ରୋଜେକ୍ଟ କରିବା ଦଳର ଲକ୍ଷ୍ୟ ହୋଇପାରେ। ଏବେ 2029 ନିର୍ବାଚନକୁ ଅନେକ ସମୟ ବାକି, କିନ୍ତୁ ତା ପୂର୍ବରୁ ବିଜୟଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ଦେଖାଇ ଦେଉଛି ଯେ ଦକ୍ଷିଣ ଭାରତରୁ ଜାତୀୟ ରାଜନୀତିକୁ ଏକ ନୂଆ ଚେହେରା ଆଣିବାକୁ ଚେଷ୍ଟା ହେଉଛି। ତେବେ ପ୍ରଶ୍ନ, ବିଜୟ କେବଳ ତାମିଲନାଡୁର ରାଜନୀତିରେ ସୀମିତ ରହିବେ ନା 2029 ଜାତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ନୂଆ ଦାବିଦାର ହେବେ? ଆଉ ଯଦି ଏମିତି ହୁଏ, ରାହୁଲଙ୍କ ସହ ବିଜୟଙ୍କ ସମୀକରଣ କେଉଁ ଦିଗକୁ ଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।